ଯିବେ, ଭାଇଙ୍କୁ ଟିକେ ଖାଇବା ଦେଇଦେ, ଭାଇ ଖାଇଦେଇକି ପଳେଇବେ ସକାଳୁ ସକାଳୁ। କାଲି ମୁଁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି ଅଧା। ରାତିରେ ଟିକେ ପନିର ହେଇଥିଲା। ମୁଁ ଟିକେ ଷ୍ଟେୟାରକେସ୍ ଗୁଡ଼ା ସବୁ ପୋଛା ଲଗା ହେଇଛି ଏବେ, ମାନେ ଏଇପଟେ ଭିତରକୁ ରଖିଦେବ। ତ ପୋଛା ମାରି ସାରିଲା ପରେ, ଆକ୍ଚୁଆଲି ଆଜି ବୁଧବାର, କିନ୍ତୁ ଷ୍ଟେୟାର କେସ୍ ଫେୟାର କେସ୍ ପୁରା ଟିକେ ସକାଳେ ପୋଛିଦେବା, କାହିଁକିନା ଘର ଦ୍ୱାର ଗୋଳା ଗୋଳି ପୋଛିବା। ଦେଖିବା।
ତ ଆଜି ମୁଁ ଗାଧେଇକି ପୂଜା ସାରିଲା ବେଳକୁ ପାଖାପାଖି 9:45 ହେଲା। ତା ଭିତରେ ଆମ ଘରକୁ ଚାରିଜଣ ଗେଷ୍ଟ ବି ଆସିଗଲେ। ତ ମୁଁ ଭାବିଲି ତାଙ୍କ ପାଇଁ ଟିକେ ଚା ବନେଇଦେବି। ତ ମୁଁ କିଚେନ୍ରେ ଯାଇକି ଚା ବନାଉଥିଲି, କାହିଁକି କିଛି କହିପାରିନଥିଲି, କାହିଁକି ନା ସେମାନେ ଥିଲେ ମୋ ଶାଶୁଘର ଲୋକ। ତ ଫାଷ୍ଟ ଭାବିଲି ଟିକେ ଚା ବନେଇକି ସେମାନଙ୍କୁ ଚା ଦେଇଦେବି। ଆଉ ପୂଜା ମୁଁ ଅଧା ସାରିକି ଆସିଥିଲି, ତ ଚଉରାରେ ପାଣି ଦେଇ ଦେଇଥିଲି। ଆଉ ଟିକେ ଅଧା ପୂଜା ମୁଁ ଚା ବନେଇ ସାରିକି କରିବି।
ଚାଟା ଏଠି ଅଛି, କିଛି ଥିବ ନା, ମୁଁ ଯାଉଛି ଠାକୁର ଇଏଟା କରେ, ସବୁ ପକେଇ ଦେଇକି ଯାଉଛି। ମୁଁ ଆସିକି ଇଏ କରିକି ଦେମି। ସେଟା ଫୁଟିବ ନା, ସେଇ ଟାଇମରେ ମୁଁ ଟିକେ ଠାକୁର ପାଣି ଆଗ ନେଇ ଆସେ। ଲେଟ୍ ହେଲାଣି ମୋ ପୂଜା। ତ ଏଠି ଚାହା ବସେଇ ଦେଇଛି, ମୁଁ ଟିକେ ଯାଉଛି ଠାକୁରଙ୍କ ପୂଜାଟା ସାରିଦିଏ। ସେ ପୁରା ଜଗିକି ବସିଥିବେ। କାଲି ରାତିରେ ମୁଁ ଦେଇନଥିଲି, ଆହୁରି ବନେଇ ନଥିଲି। ମାମି ଦେବେ ଆହୁରି କ'ଣ। ଦେଖ, ପୁରା ଶାନ୍ତ। ଆଜି ଲେଟ୍ ହେଇଗଲାଣି। ତ ସମସ୍ତେ କିଏ ତାଙ୍କର ଖାଇଲେ ପୁରୀ ପନିର, କିଏ ଖାଇଲା କ'ଣ। ବାବାଙ୍କ ପାଇଁ ରୁଟି ତରକାରୀ ଏଠି ବାଢ଼ିକି ରଖିଦେଇଛି। ମୁଁ ଟିକେ, ମୋତେ ଟିକେ ଭଲ ଲାଗେ ଛତୁଆ ଖାଇଦିଏ, ବିନା ଟେନସନ୍। ମୁଁ ଟିକେ ଛତୁଆ ଖାଇଦିଏ। ହଁ, ବୁଟ ଛତୁ ନେଇକି ଆସୁଛନ୍ତି, ମିକ୍ସ ଛତୁଆ। ସକାଳୁ ସକାଳୁ ଆସିକି କହୁଛନ୍ତି, ତମ ପାଇଁ ମୁଁ ଛତୁଆ ନେଇକି ଆସିବି। ନା, ତମେ କାହିଁ ଆଣିବ, ମୋ ମା ଦେଇଥିବ। କହିଲେ ନା, ମୁଁ ନେଇକି ଆସିଛି। ତ ଟିକେ ଖାଇଦିଏ, ଦେନ୍ ଟିକେ ମାର୍କେଟ ଯିବୁ, ଦେନ୍ ଦିଦି ଭାଇ ଆଙ୍କେ ଆସିବେ, ରୋଷେଇ ବି ହେବ। ତ ଜଲ୍ଦି ଜଲ୍ଦି ମୁଁ କାମ ସାରେ, ଦେନ୍ ଆପଣମାନଙ୍କ ସହିତ ଗପିବି। ଯୋଉ କରିଛନ୍ତି ଠାକୁର ଘର ମାମି, ସେ ଚାନ୍ଦୁଆଟା କାଟିଦେଲୁନି, ସଫା କରିଦେଇଥାନ୍ତେ। ହଁ, ଏବେ ସଫା ହେଲେ ଶୁଖିଯିବ।
ଶୁଖିବ ସବୁ କାଢିକି।
ଠାକୁର ଯାଅ, ଗାଧେଇକି ଭିତର ଠାକୁର ଘର ଭିତରଟା ଟିକେ ସଫା କରିଦିଅ ଝାଡ଼ୁର। ସେତେ ନା, ସେଥିରେ କିଛି ଖାଇନ। ତ ମାମି କାଲି ସେର ବସା ପାଇଁ ଆଜି ସେ ସଫା କରୁଛନ୍ତି। ଦିଦି ଭାଇ ଆଙ୍ଗ ସକାଳେ ଆସିଲେ, ସେ ତାଙ୍କ କାମରେ ଟିକେ ଯାଇଛନ୍ତି କୁଆଡ଼େ। ଆମେ ଟିକେ ଯାଉଛୁ ମାର୍କେଟ, ଦେନ୍ ଆମେ ଟିକେ କାମ ସାରିକି ଆସୁ। କିଛି କିଛି ଜିନିଷ ଟିକେ ଟିକେ ଆଣିବାର ଅଛି। ଆଣି ସାରିଲା ପରେ ଯାହା ହେବ। ଏଇ ଡ୍ରେସ୍ ଗୁଡ଼ା ଆମ ସୁନୁ ପାଇଁ ଆସିଥିଲା, ସେ ଦିଦି ଆଣିଥିଲେ। ଥାଉ, ସୁନୁ ଆସିଲେ ପିନ୍ଧିବ, ନହେଲେ ମୁଁ ପିନ୍ଧିକି ତାକୁ ସ୍ୱାହା କରିଦେବି। ଓହୋ, ଆଜି ଖାଲି କାମ କାମ କାମ। ଆସ, ଇଏ କହୁଥିଲେ କାମ କ'ଣ କହୁଛି କାମ।
ଟିକେ ଲଗେଇଦବୁ।
ସେଠି ଗୋଟେ କଣ୍ଟା ମାରିକିନା ତାକୁ ଟେକିଦେଲେ ହବ।
ଏଇ କଣ୍ଟାରେ ମାରିଦେଲେ ହବ।
ସେଇ ପଛପଟେ ଯୋଉ ଦିଟା ନାହିଁ ନା?
ସେଇଠି ଲଗେଇ ଦେଇକି ଏବେ।
ତମେ ଖାଲି ସବୁ ଧୁଆ ଧୁଇ କରିକି ରଖିଥାଅ। ଆସୁ, ଠାକୁରଙ୍କ କପଡ଼ା ଟିକେ ଦେଖି ଆଣିବା, ଆଉ ସେ ଯୋଉ ମୟୂର ପୁଚ୍ଛ ମାମି କହିଲେ ସେଟା ଆଣିବା। ପଛପଟେ ଗୋଟେ ଚାନ୍ଦୁଆ ଭଳି ଲାଗେନି ସେଇଟା। କାଲି ଏଇଟା କ'ଣ ଠାକୁରଙ୍କ ଉତ୍ତରୀ ନେଇକି ଆସିଥିଲୁ ଏଠୁ ତାରିଣୀରୁ। ତ ଏଇଟା ଆକ୍ଚୁଆଲି ସବୁବେଳେ ଚେଞ୍ଜ ହୁଏ ସେଇଟା। ବର୍ଷରେ ଥରେ ଆମେ ଯେତେବେଳେ ଯାଉ, ପ୍ରତିବର୍ଷ ତ ଯାଉଛୁ, ତ ଯେତେ ଗଲାବେଳେ ସେଇ ଯେଉଁଟା ବନ୍ଧା ହୁଏ ଗେଟ୍ରେ ସେଇଟା ଚେଞ୍ଜ ହେଇଯାଏ, ଦେନ୍ ଗୋଟେ ନୂଆଟା। ତ ଏଇଟା ନୂଆଟା ଆସିଲା, ସେଇଟା ମାମି ସକାଳେ ଓହ୍ଲେଇ ଦେଇଥିଲେ, ମୁଁ ଏଇଟା ଟିକେ ବାନ୍ଧିଦିଏ।
ସେଇଠି ବାନ୍ଧତେ କହିଲା ନା?
ହଁ, ଆଉ ଟିକେ ଉପରେ ଦେମି କି?
ଥାଉ।
କିଏ ଲାଗିବ, ଛୁଆ କିଏ ଲାଗିବ। ଏଇଠି ବନ୍ଧା ହୁଏ ନା, ସେଇଟା ଯୋଉଟା ବନ୍ଧା ହେଇଥିଲା ସେଇଟା ଓହ୍ଲେଇ ଦିଆ ହେଲା। ଏଇଟା ଚାଲ। ଗାଡ଼ି ଚାବି ଆଣିଲ? ଗାଡ଼ି ଚାବି ଆଣିଲ? ତମେ ମୋବାଇଲର କଭର ପକାଅ, ଯେମିତି ପକଉଛ 2 ଦିନ ଭାଙ୍ଗିଯିବ ଫୋନ୍।
କଭର କୋଉଠୁ?
खरीद के लाना बेटा। माँ को फोन करे। ତ ଆମେ ଟିକେ ମୋ ଜୋତା କାହିଁ ସବୁ କାଢ଼ିଦେଇଛି। ଏକଦମ ବ୍ଲାକ୍ ପିନ୍ଧି ଦଉନ। ହୁଁ, ତ ଟିକେ ହଁ କ'ଣ ସ୍ଲିପ୍ ଦୁଇଟା ରଖିଦିଅ। ହଁ, ଟିକେ ଆସିଥିଲୁ ଏଠି, କାମ ଥିଲା, ସରିଲା।
ତ ଭୋଗ ପାଇଁ କନ୍ଦମୂଳ ବି ନେବାର ଥିଲା, ତ ଆମକୁ ହାଟରେ କନ୍ଦମୂଳ ମିଳିଲା। ତା ସହିତ କିଛି ଫୁଲ ବି ନେବାର ଅଛି, କାହିଁକି ନା ଘରେ ଫୁଲ ଅଛି, ଏଥିରେ ବେଶୀ ଫୁଲ ହେଇନି, ତ ଫୁଲ କିଛି କିଣିକି ବି ନେଇଯିବୁ, ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ବି ନେବା।
ଦେଇକି ଦେବେ। ଭଲ ଅଛି ନା ଫ୍ରେଶ୍ ପୁରା। ଫୋନ୍ ଏମିତି କାହିଁ ବ୍ଲର୍ ବ୍ଲର୍ ଟିକେ ଆସୁଛି, ଦେଖାଯାଉନି ଭଳିଆ ଭଳିଆ।
କିଛି
ନାଇଁ, ବାଏ ବାଏ। ତ ମା ଘରକୁ ଏବେ ଆସିଲା ଆମ ସ୍କ୍ରିନ୍ ଭଲ, ସେତେବେଳେ କାହିଁ ଦେଖା ହଉଥିଲା। ଆସିଲୁ ମା ପାଖକୁ ଟିକେ, ତାର ସବୁ ଜିନିଷ ପୂଜା ପାଇଁ ଆଣିବାର ଥିଲା, ଆଣିକି ରଖିଦେଲୁ।
ଖରା
କ'ଣ କହିଲ?
ଖରା ତ ଦେଖା ହଉଛି।
ହଁ, ସେଇଆ ବୋଧେ ବ୍ଲର୍ ବ୍ଲର୍। ସ୍କ୍ରିନ୍ ଦିଅ। ଦେନ୍ ଘରକୁ ଟିକେ ନେଇକି ଯିବୁ, ଦେନ୍ ଗଲେ ରୋଷେଇ। ତ ମା ଏଇଠି ସାଇଡ଼୍ ଘରେ ଚାବି ଦେଇକି ଯାଇଥିଲା, ଚାବି ପୁଣି ଦେଇ ଦେଇକି ଆସିଲୁ। ଯାଅ ଆମେ ଭାତ ହାଣ୍ଡିଟା କାଟିଦିଅ, ମୁଁ ଏଗୁଡ଼ା କଟାକଟି କରୁଛି।
କୋଉଠୁ କାଟିବୁ?
ସେ ଉପରୁ ତାଜିଆରୁ
କୋଉ ଉପରେ?
ସେ ତା ଦେହରେ
ଦିଅ। ଭାତ ବଡ଼ ହାଣ୍ଡିଟେ କ'ଣ ସେଇଥିରେ
ଛଅ ସାତ ଜଣ ହେଲେଣି ଯେ।
ବେଶୀ। ଆମେ ଚାରି ଜଣ, ସିଏ ଚାରି ଜଣ, ଆଠ ଜଣ।
ହଁ, ସେଇଥିରେ
ତ ଚିକେନ ନେଇକି ଆସୁଛୁ, ତ ମସଲା ଟିକେ କରିଦିଏ। ଚଢ଼ିଛନ୍ତି ହାଣ୍ଡି ହଁ,
କାଲି 9ଟା ବେଳେ ଚାଲିଯିବ, ଆମର ରାନ୍ଧିବାନି ଭାତ।
ନଟା ଗୁଡ଼ା ଚାଲିଯିବ, ଆମ ରାନ୍ଧିଆନି ଭାତ।
ନା, ତୋ ବାବା ଯିବେ।
ମୁଁ ତ କାଟି ସାରନ୍ତି।
ହଁ, ଏଇମିତି କରି କରି ବା ମତେ କାମ ଆସୁନି, ଲାଷ୍ଟକୁ ଫେରେ କହୁଛ ଆସୁନି କି କହିବେ ମୁଁ ଇଏ କରିଦେମି।
ଏଇଟା ହେଇ ସମ୍ପୂର୍ଣ୍ଣ ଲେଖ କାଟିଦେଲେ।
କାଟିଦେଲେ କାମ ଶିଖିଥିଲେ ନା, ଏବେ ଶିଖୁଛି। ମାମି, ସେଠି ଭାତ ପାଣି ବସେଇ ଦେଇଛନ୍ତି, ଏଇଟା ମସଲା ମୋର ରେଡ଼ି କରିଦେନି। କାନ୍ଦି କାନ୍ଦି ମୋ ଆଖିର ପିଆଜ କାଟିକି ଅବସ୍ଥା ନାହିଁ, ଥଣ୍ଡା ବି ହେଇଗଲାଣି। ମିଠା ଗୋଟେ ଅଛି, ଖାଇଦେବା।
ତୋ ନାଗି ରାନ୍ଧି ଦେଇଛନ୍ତି, ଇଏ ଆସିନେ ଆଇଁଷ ରାନ୍ଧିବ। ହଉ, ଆସି ପହଞ୍ଚ।
ହୁଁ, ଖାଉନ ଅତି ଛୁଇଁ। ମୁଁ ଡାଲିଟା ବଘାରି ଦିଏ। ମାମି ତାଙ୍କର ସବୁ ପୋଛା ପୋଛି ଇଏ ସବୁ ସାରି ଦେଇଛନ୍ତି, ସବୁ ଧୁଆ ଧୁଇ। ମୁଁ ଡାଲି ଏକା କରିଦେଲି ଦିଦିଙ୍କର, ଏଇଟା ଭାତ ବସିଛି। ଟିକେ କ୍ଷୀର ଥିଲା, ୟାଙ୍କୁ ଫୁଟେଇକି ଦେଇଦିଏ। ଦେନ୍ କ୍ଷୀର ଆଜିକା କ୍ଷୀର ସବୁ ଫୁଟା ହବ, କାହିଁକିନା ରାତିକି ସବୁ ମଜା ମଜି ହବନି, ତ କ୍ଷୀର ଫିର ଫୁଟେଇ ଦିଏ, ସାରିଦିଏ, ଦେନ୍ ଦେଖିବା। ଶୁଭୁଛି ନା? ଏଇ ନିଅ, ଏଇ ପିଇଦିଅ। ଉଠ ଉଠ ଉଠ, ଜଲ୍ଦି ପିଅ, ଯିବା। ତ ମୁଁ ଯାଇଥିଲି ଟିକେ ମାର୍କେଟ ପୁଣି ଥରେ, କାହିଁକିନା ୟା ପୂର୍ବ ଥର ଆମେ ନନଭେଜ୍ ନେଇକି ଆସିଲୁ ସାଙ୍ଗରେ, ତ ଠାକୁର ଜିନିଷ ଆଣି ହେବନି, ତାକୁ ଘରେ ଦେଇ ଦେଇକି ଆଙ୍କର ମୋର ଯାଇଥିଲୁ ଟିକେ ରୋଷେଇ ବି ଯେମିତି ଦେଖିଲି କରିଥିଲି। କପଡ଼ା ରଖିଦେବା। ଭାଇ ମାନେ ସେ ନନା ରୋଷେଇ କରୁଛନ୍ତି ଚିକେନ୍, ମୁଁ ଟିକେ କପଡ଼ା ଭିଜିଛି, ତାକୁ ସଫା କରିବି। ଆଉ ଠାକୁର ଜିନିଷ ଯାହା ଯାହା ଆଣିଲି ସେଟା ଠାକୁର ଘରେ ଅଛି। ମୁଁ ସନ୍ଧ୍ୟାରେ ଆପଣଙ୍କ ଯିବି ଠାକୁର ଘରକୁ, ସେତେବେଳେ ଦେଖେଇବି। ସେମାନେ ସବୁ ଆମର ଗୋଟେ ପାନ ଗଛ ହେଇଥିଲା, ସେଠି ଚଢ଼ିଛନ୍ତି, ଦେଖାଉଛି। ଟିକେ ବୋହୂ ପିଲା ହେଇଯିବା।
ଗୁଣ୍ଡ ଚୁନା ଗୁଣ୍ଡ ଆହୁରି ଅଛି, ମୁଁ
ଦେଖିଆ ଦେଖିଆ।
ଆଉ ତାହେଲେ ଏଇ ଚୁନା ଗୁଣ୍ଡ ପକେଇବା, ମୁଁ ଆଣେ ଆଉ ଟିକେ।
ହଁ।
ମସ୍ତ ଆସୁଛି ବାସ୍ନା।
ଏଇ ଆଇଲା।
ଆଚ୍ଛା, ତୁ ମତେ ରାନ୍ଧିକି ଦବା କଥା, ମୁଁ ତୋ ରାନ୍ଧଣା ଖାଇବି।
ହେଇ ମୁଁ ଭଲ ରାନ୍ଧି ପାରୁନି ବା ଚିକେନ ଦିନେ।
ଆଉ ତୁ ଫସେଇ ଦେଲୁ ନନାକୁ।
ନା, ମୁଁ ଫସେଇନି, ଦିନେ କରିଥିଲି ହଳଦିଆ ହେଇଗଲା। ମୁଁ ରାନ୍ଧିବି, ଯଦି ଭଲ ନହେଲା ସଇଲା।
ମୁଁ ଡରି ଡରି ରାନ୍ଧି କଥା, ନନା ଏମିତି ରାନ୍ଧିଲେ ନା ଲାଷ୍ଟକୁ।
ଏଇଟା କାହା ପାଖକୁ ଯିବ? ମାଉସୀଙ୍କ ପାଖକୁ ନା?
ନା ନା, ଇଏ ନନା କତିକି।
ଆଚ୍ଛା,
ମାଉସୀ ପାଇଁ ନତା ନୁଙ୍ଗା ଆସିନି ତୁଳିବ।
ସେଇପଟେ ଯିବ ବା ଦିଦି, ଦେଇଦବ ମାଉସୀଙ୍କୁ ଦିଟା।
ହଁ ହଁ, ଦେ ମାମି, ସେ ବାଟେ ଯିବୁ।
ଯେତେ ତୋଳିବ ସେତେ ନେଇପାରିବ, ସେ ପଇସା ନହେଲେ ତମେ ପାନ ପତ୍ର ନବ। ମାମି, ସେ ଦିଦି ନମ୍ବର ୱାନ୍ ଯେମିତି ଗଛରୁ ତୋଳୁନଥିଲା ନା ପଇସା।
ହଁ, କିନ୍ତୁ ଗଣିକି ପଇସା ଦେଇଯିବ।
ହୁଁ, ପୁରା।
ଯିଏ ପାନ ନବ ଗଣିକି ପଇସା ଦେଇଯିବ।
ଗୋଟା ପତ୍ର। ଆଜି ମୁଁ ପଚାରିନି ଫୁଲ କେତେ ଟଙ୍କା।
ଏଇ ପଇସା ଦେଇଯିବୁ ଆଉ ଅପା କତିରୁ ଦେଇଦେବୁ ପାନ, ଅପା କତିରୁ ପଇସା ନେଇଯିବ।
କି?
କିଲୋ।
ଶୁଣ ମାମି।
ତମେ ତ ଦି ଜଣଙ୍କ ଯୋଉ ଦିଆ ପଇସା ଦବ ତମେ କାଳେ।
କିଲୋ, ପଇସା ତୁ ଦବୁ ନା ମୁଁ ଦେମି? ପାନ ପା ନଉଛୁ, ବୁଝିପାରିଲୁନି?
ପାପ ମଲେ ପଡେ ଥାଉ।
ମାମି, ଗେଣ୍ଡୁ ଫୁଲ 5 10 ଟଙ୍କାରେ 5ଟା, ମାନେ ଗୋଟା 2 ଟଙ୍କା। କାଇଁ ଲଗେଇଲନି?
ଗେଣ୍ଡୁ ଫୁଲ।
ଆମର କେତେ ହେଇଥାନ୍ତା।
ଗେଣ୍ଡୁ ଫୁଲ ବିକ୍ରି କରିଦଉନୁ।
କିଣିକି ଆଣିଛେ।
ହଁ, ମୁଁ ଆଉ
ହଁ, ଗୋଟା 2 ଟଙ୍କା।
ହଁ, କହିଲା ବା 10 ଟଙ୍କାରେ 5ଟା।
ହୁଏ ପୁରା ଏକା କରେ ନା, ଏଥର ଆଉ କଲିନି।
ମୁଁ ସେଥିପାଇଁ ଚେନ୍ ନେଇକି ଆସିନି। ଆମର ଯେତିକି ଅଛି ଇଏ କରିଦେବ, ଆଉ ଚେନ୍।
ଏଟା ତ କିଛି ନାହିଁ, ଦେଇଛି ଗୋଟେ କାଟିକି ଦେବି।
ଏଟା ପୁରା କଠା ପତ୍ରଟା ତିନି ଭାଗ ହେଲାଣି, ଆଉ କଣ କଟା ହବ?
କଟା ହବନି, ଆଉ ଗୋଟେ
କୋଉଟା?
ସେଇ ପତ୍ରଟା।
ପତ୍ର କାଟିଦବା ଏଇଟା। ଏଟା
କାହିଁକି ଏଇଟା ହବନି କଣ? କାହିଁ ହବନି?
ହବନି।
ମଝିରେ ଗୋଟେ ମତେ କିଏ କହିଲା କଦଳୀ ପତ୍ରରେ ଆଇଁଷ ଖାଆନ୍ତିନି। ମୁଁ ଆଉ କଦଳୀ ପତ୍ରରେ ଆଇଁଷ ଖାଉନି।
ହୁଁ। ଜ୍ଞାନୀ।
କଦଳୀ ପତ୍ରରେ ଆଇଁଷ ଖାଆନ୍ତିନି ମାଇଁ କହୁଛନ୍ତି।
ସେଇଠି ପକେଇଦେ।
ଆଜ୍ଞା।
କୁହନ୍ତୁ।
ହଁ, ପାନ ବେପାର କରିବା ଆମର।
ହଁ, ସେତିକି ହେଇଯିବ।
ତ 2ଟା ହେଇଗଲାଣି, ମୁଁ ଟିକେ ପାମ୍ପଡ଼ ଛାଣିଦେବି। ଆଉ ହେଉଛି ଇଏ ଆସିଲେ ଯାଇଛନ୍ତି ଟିକେ କ'ଣ କାମ ଅଛି, ଦେନ୍ ଇଏ କରିବା। ଯେତେ ଜଲ୍ଦି ଖାଇବା ସରିବ ସେତେ ଜଲ୍ଦି ପୁଣି ଘର ଦ୍ୱାର ପୋଛାଯିବ। ପାମ୍ପଡ଼ ବି ଛାଣିଦେଇଛି, ଏଇଟା ସାଲାଡ଼ କରିବି। ଇଏ ଟିକେ ଥିଲା ଭଜା।
ସେ ମଝିରେ ଦିଟା ଥାଳି ରଖ, ହେଇଯିବ ସମସ୍ତଙ୍କୁ। ତୁ ଏ ତାଟିଆ ଫାଟିଆଟା କର ନା ଜାଗା ମା।
ମୁଁ ଧୋଇବା କାହିଁ ବ୍ୟସ୍ତ ହଉଛନ୍ତି?
ହୁଁ, ଠିକ କର।
ମାମି ପିଆଜ ଆଣିଥିଲ ନା?
ଏଇଟା ପିଆଜ।
ପାମ୍ପଡ଼ ସେଠି ନନା ତମ ପାଖକୁ ନେଇଯାଅ।
ଖାଅ ଖାଅ।
ତ ଖାଇବା ଏକା ସରିଗଲା। ଏତେ ଟାୟାର୍ଡ଼ ଲାଗୁଛି, ମୁଁ ଟିକେ ବସିଯାଇଛି। ଟାଇମ୍ ବି କେତେ? 3:15। ତ ଆଉ ଟିକେ ଗଲେ ଝାଡ଼ୁ ଫାଡ଼ୁ କରିବା। ଆଉ ମାମି ତାଙ୍କର ପୁଣି ସକାଳେ ମୁଣ୍ଡ ଫୁଣ୍ଡ ଧୋଇଥିଲେ, ଠାକୁର ସଫା କରୁଥିଲେ, ପୁଣି ମୁଣ୍ଡ ଏକା ସଫା କରିକି ଏବେ ପୁଣି କ'ଣ କରିବେ। ଇଏ କ'ଣ କରୁଛନ୍ତି?
ମୋ ହାତରେ 5ଟା ନଡ଼ିଆ କେମିତି ଛଡ଼େଇବୁ?
ଆମ ଘରେ ଅପା ଛଡା ହୁଏନି କତାର।
ଇଏ ସେଦିନ ଯେ ଖୁକୁଣ୍ଡି ଛଡ଼ଉଥିଲେ।
ଷଣ୍ଢ ଆସିଲେ ସାଙ୍ଗେ ସାଙ୍ଗେ ହବ।
ଆମର ସବୁ ଷଣ୍ଢୁଆସି।
ସନ୍ଧ୍ୟା ସାଙ୍ଗେ ସାଙ୍ଗେ ହବ।
ମାନସ ଭାଇ ବି କାଲି ଷଣ୍ଡୁଆସି ଖୋଜୁଥିଲେ।
ସିଏ ଷଣ୍ଢୁଆସିରେ ଛଡେଇବେ।
ସନ୍ଧ୍ୟା ସେ ସାଙ୍ଗେ ସାଙ୍ଗେ ହେଇଯାଏ।
ଆମର ସବୁ କତାର ଛଡା ହୁଏ।
ଲୁଣ ଟିକେ ପୁରେଇ ଦେଇକି।
ତ ମୋର ଘର ଦ୍ୱାର ସବୁ ଝାଡ଼ୁ ପୋଛା ସରିଗଲା।
ତ ସବୁ ଝଡ଼ା ପୋଛା ସଫା ହେଉଥିଲା ବୋଲି ମୁଁ ବି ଭାବିଲି ସବୁ ମାନେ ଟିଭି ୟୁନିଟ୍ ବଗେରା, ରୁମ୍ରେ କିଛି ଅଛି ଜିନିଷ, ତାକୁ ସବୁ କ୍ଲିନ୍ କରିଦେବି। ତ ମୁଁ ମୋ କାମରେ ଲାଗିଯାଇଥିଲି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ଗରମ ବି ଲାଗୁଥିଲା, କିନ୍ତୁ କ'ଣ କରିବି, କରିବାକୁ ହେବ। ଆଉ ଫ୍ୟାନ୍ ଦେଇକି ତ ଏସବୁ ମୁଁ କରିପାରିବିନି। ତ ମଝିରେ ମଝିରେ ମୁଁ ଏମିତି ଫେସ୍ ବନଉଥିଲି ଯେମିତି ଓହ, ମୋତେ କୁଆଡ଼େ ନିଆଯାଉଛି।
ତ ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ମୋର ସ୍ୱେଟିଂ ହେଉଛି। ଆକ୍ଚୁଆଲି ବହୁତ ଗରମ ହେଉଛି, ଇନ୍ ସେନ୍ସ ମୁଁ ଘର ପୋଛା ମାରୁଥିଲି, ଝାଡ଼ୁ କରିଦେଲି, ଦେନ୍ ଭାବିଲି ଟିକେ ପୋଛା ବି ମାରିଦେବି। ବାସ୍ ତିନିଟା ରୁମ୍, କିଚେନ୍ଟା ଏତିକି ପୋଛା ମାରିଛି, ଏତିକିରେ ମୋର ହାଲତ ଏଇଆ। ମୋର ଗୋଟେ ସାଙ୍ଗ ମୋତେ ଏବେ ମେସେଜ୍ କରିଥିଲା ହ୍ୱାଟ୍ସଆପ୍ରେ କି ଶ୍ରୀପାଲି, ବାହାହେଲେ ଏତେ କଷ୍ଟ ନା, କି ଗୁରୁବାର ଆସିଲା କେଜାଣି, ଯଦି ମୁଁ ଜାଣିଥାନ୍ତି ଟୋଟାଲି ବାହା ହେଇଥାନ୍ତିନି। ଆକ୍ଚୁଆଲି ହଁ, ଟିକେ କଷ୍ଟ ହୁଏ। ମୋତେ ବି ଫାଷ୍ଟ ଫାଷ୍ଟ କଷ୍ଟ ଲାଗୁଥିଲା, ଯେହେତୁ ତାର ଏଇଟା ଫାଷ୍ଟ ଇୟର୍ ମୋତେ ଲାଗୁଛି ତାର। କିନ୍ତୁ ମୋତେ ନା ଗୋଟେ ଖୁସି ଲାଗୁଛି, ଜାଣିନି କାହିଁ ଲାଗୁଛି। ନିଜ ଘର କାମ, ନିଜ ଲକ୍ଷ୍ମୀଙ୍କ ପାଇଁ ପୂଜା କରିବା, ମୋତେ ବହୁତ ଖୁସି ଲାଗୁଛି ଲିଟରାଲି। ଜାଣିନି, ମୋତେ ଆସେନି ପର୍ଟିକୁଲାରଲି ସବୁ କିଛି କରିବା, ବଟ୍ ମୁଁ ଟ୍ରାଏ କରୁଛି ଧୀରେ ଧୀରେ ମୁଁ ବି ଗୋଟେ ଭଲ ଗୃହିଣୀ ହେଇପାରେ ବୋଲି। ଦେଖାଯାଉ। ତ ପୋଛା ପୋଛି ବି ସାରି ଦେଇଛି, ବାକି ମୁଁ ମୁଣ୍ଡ ସଫା କରିନି, ତ ମୁଁ ଠାକୁର ଘରକୁ ଏବେ ଯିବିନି। ତ ଟିକେ ପାନିଆ ଏକା ସଫା କରିଦେବା, ତେଲ ମେଲ ହେଇଥିଲା, କାହିଁକିନା କାଲି ମୁଣ୍ଡ ଧୁଆଯିବ, ମୁଁ ଆଉ ସେଥିରେ କରିବିନି। ତ ୟା ଭିତରେ ଘର ଦ୍ୱାର ବି ମୋର ପୋଛା ସରିଗଲା, କପଡ଼ା ବି ଚେଞ୍ଜ କରିଦେଲି ଟିକେ ଫ୍ରେଶ୍ ହେଇକି, କାହିଁକି ନା ଅସନା ହେଇଥିଲି ପୁରା ପୋଛି। ମୁଁ ଏମିତି ମୁଁ ସେ ଯେ ପୋଛାରେ ନର୍ମାଲ୍ ଡେରେ ପୋଛେ, ବଟ୍ କିଛି କାମ କାର୍ଯ୍ୟ ଥିଲେ ମୋ ହାତରେ ପୋଛେ ଘର, କାହିଁକିନା ମୋତେ ଟିକେ ଭଲ ଲାଗେ। ଏଇଆ ନୁହେଁ କି ଯେ କେହି ପରିଷ୍କାର ନୁହନ୍ତି, କିନ୍ତୁ ମୋତେ ଟିକେ ଅଧିକା ନିଟ୍ ଆଣ୍ଡ କ୍ଲିନ୍ ଭଲ ଲାଗେ। ତ ପୋଛା ପୋଛି ସାରିଛି, ଏଇଟା ମୁଁ ଟିକେ ସଫା କରିଦିଏ ଆଗେ। ତ ମା ପାଇଁ ଯିବ ବୋଲି ଫୁଲ, ବରକୋଳି ପତ୍ର, ଦୁବ। ଯାଉନ।
କୁଆଡ଼େ?
ଯାଅ, ଛଡ଼ା ଜଲ୍ଦି ଯିବ, ଜଲ୍ଦି ଆସିବ। ମାର ସେ ସ୍ଲିପ୍ଟା ନେଇଯିବ, ଦେଇଦେବ। ଆଉ ଟିକେ ଦୁବ ବରକୋଳି ପତ୍ର ଅଛି, ଦେଇଦେବ।
ହୁଁ।
ଆସିଲା ବେଳେ ଆମ କନ୍ଦମୂଳ ନେଇକି ଆସିବ। ହଁ, ଷ୍ଟିକର ପାଇଗଲା, ନହେଲେ ଛୁଟି କରିଦେବୁ।
ପାଇଲିନି, ମିଳିବ।
ହଁ।
ମିଳିବ।
ଯିବ ନା, ଥାଉ। ତ ମୋ ମାଛ ମାନେ ଖେଚ ଖେଚ ସେଠି ଖେଳୁଛନ୍ତି। ନର୍ମାଲି ମୁଁ ଯେତେବେଳେ ଟିକେ ବାହାରକୁ ଆସେ, ଟିକେ ମାଛମାନଙ୍କ ସହିତ ଲାଗିଦେଲେ ମୋତେ ଭଲ ଲାଗେ। ଘରେ କେହି ନାହାନ୍ତି ତ ମାଛମାନଙ୍କ ସହିତ ଲାଗିକି ଟାଇମ୍ ପାସ୍ ହେଇଯାଏ।
ମୋତେ ଥଣ୍ଡା ବି ହେଇଗଲାଣି, ଗଡ୍ ନୋଜ୍ କେବେ ଛାଡ଼ିବ। ଆଉ ଟିକେ ଗଲେ ଝୋଟି ବାଟିକି ଝୋଟି ଦେବା। ମୋତେ ତ ଆସେନି ସେମିତି ପୁରା ପ୍ରପରଲି, ବଟ୍ ଟିକେ ଟିକେ ଯାହା ଆସେ ଦେଖିବା। ସେ ବଡ଼ ବଡ଼ ଦୁଇଟା ପାଇଁ, ଏଇଟା ସେଇଟା ପାଇଁ। ଦେନ୍ ସେଇ ଅନୁସାରେ କାଟିଦେବା।
ନା ଦେଖିବା।
ଦେଖି, ହଁ, ପୁରା ପାଇଯିବ ବୋଧେ।
ପାଇଗଲେ ପକେଇଦବା।
ହଁ, ସେଇଆ। ଏଇଟା ପୁରା ହ୍ୱାଇଟ୍ ନୁହେଁ, ଅଫ୍ ହ୍ୱାଇଟ୍ ଯାଇ ଆସେନି ନା ଘି କଲର୍ଟା ସେ।
ଠାକୁରଙ୍କ କଥା।
ହଁ, ତାକୁ ପିନ୍ଧେଇ ଦିଅ। ଆଉ ଏଇଟାର ଖାଲି ନା ଗୋଟେ ଜଗନ୍ନାଥଙ୍କ ଫଟୋ, ପଦ୍ମ ଫୁଲଟା ରଖିଲ ନା?
ନା, ରଖିନି, ତାର ସବୁ ଶୋଇଲେ ଇଏରେ ରଖିମୁ କାଢ଼ିକି।
ଏଇ ଦିଟା ନେଇକି ମୁଁ ଆସିଥିଲି। ଏଇଆରି ଭିତରେ ଅଛି ଏଇଟା ପଦ୍ମ ଫୁଲଟା। ମାନେ ବାସନ ମସଲା ଯୋଉ ଝୁଣା ଏକା ଦିଆ ହୁଏନି ନା, ସେଇଟାର ପଡ଼େ।
2 ଦିନ କୋଉଠି ରହିଲ?
ସେଇ ଥିଲା ବା ଡାଇନିଂ ଚେୟାର ଉପରେ। ଏଇଟାରେ ପୁରେଇ ଦବ, ମାର ଜିନିଷ ତାକୁ ଦେଇଦବ।
କୋଉ ଡାଇନିଂ ଚେୟାର? ଛୋଟିଆ ଟାୱେଲଟା ଯୋଉ ହଳଦିଆଟା ଥୋଇଥିଲି।
ସେଇଠି ଥିଲା ମୋ ବାଁ ପଟରେ ଦେଖ, ହଳଦିଆ ଟାୱେଲଟେ ଛୋଟିଆଟେ।
ଏଇ ପଛପଟରେ ଶୁଖେଇଛି।
ପଛପଟେ ଶୁଖିଛି।
ପଛପଟର କି ଆଗ ପଟରେ ନା ହେତି।
ଆମେ ତ ସବୁ ଦେଖିଲେ ଯେମିତି ଠାକୁରର ସଜେଇଥିଲେ। ଆଉ ମୁଁ ଆଜି ଲଗେଇଛି ରେଡ୍ କଲର୍ ନେଲ୍ ପଲିସ୍, ଯେଉଁଟାକି ମୁଁ କେବେ ଲଗାଏନି। ମାନେ ମାମିଙ୍କୁ ବହୁତ ଇଚ୍ଛା କି ମୁଁ କେତେବେଳେ ଟିକେ ରେଡ୍ କଲର୍ ନେଲ୍ ପଲିସ୍ ଲଗାଏ, ତ ଆଜି ଲଗେଇ ଦେଇଛି। I Hope ସେ ଖୁସି ହେଇଯିବେ।
ଦେଇଦେବା କଥା ଘରେ ଆଉ।
ଟିକେ ପାଣି ମିଶେଇବା କି?
ହଁ, ପାଣି ମିଶାଯିବ।
ଟିକେ ଦିଅ।
ଚାଉଳିଆ ହେଇଗଲାଣି, ୟାକୁ ସାରି ଦେଇକି ନହେଲେ।
ହଁ, ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଝୋଟି। ଆକ୍ଚୁଆଲି ମୋତେ ଆର୍ଟ ମୋର ଭଲ ହୁଏନି, ତ ମୁଁ ସେପଟେ ଗୋଟେ କରିଛି, ଆପଣଙ୍କୁ ଦେଖେଇବି। ଆଗେ ଏଇଟା କରିସାରେ, ସେଇଟା ମାମି ଶିଖେଇ ଦେଇକି ଯାଇଥିଲେ। ତ ସତ କଥା ହେଲା, ମୋତେ ନା ଆସେନି ଠିକ୍ଠାକ୍ ଝୋଟି, ମାନେ ଆର୍ଟ ମୋର ଭଲ ହୁଏନି। ତ ଫିର୍ ବି ମୁଁ ଟ୍ରାଏ କରିଛି, ଆଜି ନହେଲେ କାଲି ଶିଖିବି ତ ଯିବି। ଯଦି ଇଚ୍ଛା ଥାଏ, କୁହନ୍ତିନି ସବୁ କିଛି ପସିବୁଲ୍ ହୁଏ। I Hope ମୁଁ ବି ଶିଖିଯାଏ ଜଲ୍ଦି ଜଲ୍ଦି, ଆଉ ମୁଁ ବି ମାଆଙ୍କର ଭଲ ପାଦ ପଦ୍ମ ଚିତା ଯାହା ବି ସବୁ ପକେଇ ପାରେ। ଆଉ ମାମି ରୁଟି କରୁଛନ୍ତି। ଆଜି ରାତିରେ କିଛି ହେବନି, ବାସ୍ ତରକାରୀ ଟିକେ ଥିଲା ବନ୍ଧାକୋବି ଆଳୁ ଘାଣ୍ଟ। ଆମେ ରୁଟି ବନ୍ଧାକୋବି ଆଳୁ ଘାଣ୍ଟ ଖାଇଦେବୁ, ଦେନ୍ କିଚେନ୍ଟା ଟିକେ ସଫା କରିବୁ ଆଉ ଶୋଇବୁ, କାହିଁକିନା ଜଲ୍ଦି ଉଠିବାର ଅଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ମୋତେ, ସେମାନଙ୍କୁ ବହୁତ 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 ସାରା ଲଭ୍ you.